ଥରେ ଜଣେ ଶିକାରୀ ଶିକାର କରିବାକୁ ଜଙ୍ଗଲରେ ପହଞ୍ଚିଲା। ସେ ତା'ର ତୀର ଉପରେ ଅତ୍ୟଧିକ ବିପଜ୍ଜନକ ବିଷ ଲଗାଇଲେ ଏବଂ ଶିକାରକୁ ଲକ୍ଷ୍ୟ କରିବା ପରେ ସେ ତୀରଟିକୁ ଛାଡ଼ିଦେଲେ। କିନ୍ତୁ ତୀରଟି ହଜିଗଲା ଏବଂ ତୀରଟି ଏକ ଗଛରେ ବାଜିଲା। ସେହି ଗଛଟି ବହୁତ ସବୁଜ ଥିଲା ଏବଂ ସେହି ଗଛରେ ଅନେକ ପାରା ବାସ କରୁଥିଲେ। ସେହି ବିଷାକ୍ତ ତୀରଟି ସେହି ଗଛକୁ ଧକ୍କା ଦେବା ମାତ୍ରେ ସେହି ଗଛ ଧୀରେ ଧୀରେ ଶୁଖିବାକୁ ଲାଗିଲା ଏବଂ ସେହି ଗଛରେ ରହୁଥିବା ସମସ୍ତ ପାରା ଗୋଟିଏ ପରେ ଗୋଟିଏ ଗଛ ଛାଡ଼ିବାକୁ ଲାଗିଲେ। ବହୁତ ପୁରୁଣା ପାରାଟି ସେହି ଗଛ ଖାଲରେ ରହୁଥିଲା, ଯିଏ ବହୁତ ଧର୍ମପରାୟଣ ଏବଂ ଭଲ ହୃଦୟ ଥିଲା। ସମସ୍ତ ପାରା ସେହି ଗଛ ଛାଡ଼ିବା ଆରମ୍ଭ କରିଦେଇଥିଲେ, କିନ୍ତୁ ସେହି ପୁରୁଣା ପାରାଟି ଗଛ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ପୁରୁଣା ପାରାଟି ବନ୍ଧୁମାନେ ଅନେକ ଥର ଆସି ତାଙ୍କୁ ବୁଝାଇଥିଲେ ଯେ ଏହି ଗଛ ଶୁଖିଯାଇଛି ଏବଂ ଦିନେ ଭାଙ୍ଗିଯିବ, ଚାଲ ଅନ୍ୟ ଗଛକୁ ଯିବା। କିନ୍ତୁ ପୁରୁଣା ପାରାଟି ସେଠାରୁ ଯିବାକୁ ପ୍ରସ୍ତୁତ ନଥିଲା। ବର୍ତ୍ତମାନ ଏହି କଥା ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଛି। ତାଙ୍କୁ କୁହାଯାଇଥିଲା ଯେ ସେ ରହୁଥିବା ଗଛରେ ଗୋଟିଏ ପାରା ଅଛି। ସେହି ଗଛରେ ବିଷାକ୍ତ ତୀର ବାଜିବାରୁ ଗଛଟି ଶୁଖିଯାଇଛି ଏବଂ ଏକ ପୁରୁଣା ପାରାଟି ଏବେ ବି ଅଛି। ଯେହେତୁ ସେହି ଜଙ୍ଗଲରେ ଅନେକ ଗଛ ଅଛି, କିନ୍ତୁ ସେ ସେହି ଗଛରେ ବାସ କରୁଛନ୍ତି। ଦେବରାଜ ଇନ୍ଦ୍ର ଦେଖା କରି ସେହି ପୁରୁଣା ପାରାକୁ କହିଥିଲେ ଯେ ତୁମେ ବହୁତ ଧାର୍ମିକ, ବହୁତ ଭଲ ମନ, କିନ୍ତୁ ତୁମେ ଏହି ଗଛ ଛାଡ଼ି ଅନ୍ୟ କିଛି ଗଛକୁ ଯାଅ, କାରଣ ଏହି ଗଛ କିଛି ଦିନ ମଧ୍ୟରେ ମରିଯିବ। ପୋଖରୀ ନିକଟରେ ଅନେକ ବଡ଼ ସବୁଜ ଗଛ ଅଛି। ସେଠାରେ ବଡ଼ ବଡ଼ କୁଟୀର ଅଛି। ସେହି ଗଛ ଉପରେ ଫଳ ଅଛି। ତୁମେ ସେଗୁଡ଼ିକୁ ନେଇ ଖାଇପାରିବ, କିନ୍ତୁ ତୁମେ ଏଠାରୁ ଚାଲିଯାଅ। ପାରାଟି ଦୁଃଖିତ ହୋଇ କହିଲା, ଏହି ବୃକ୍ଷ ମୋତେ ଜୀବନ ଦେଇଛି, ଶିକାରୀଙ୍କ ଠାରୁ ରକ୍ଷା କରିଛି, ପ୍ରତ୍ୟେକ ଋତୁରେ ମୋ ସହିତ ଅଛି। ଏହି ଗଛ ମୋର ଘର, ମୁଁ ଏଠାରେ ବଢ଼ିଛି। ମୁଁ କିପରି ଏହି ଗଛ ଛାଡ଼ି ପାରିବି? ପାରାର ଏହି କଥାରେ ଦେବରାଜ ଇନ୍ଦ୍ର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ସେ ପାରାକୁ କହିଥିଲେ, ମୁଁ ତୁମର ଏହି କଥାରେ ବହୁତ ଖୁସି। ତୁମେ ଯାହା ଚାହଁ ତାହା ମାଗ। ସେହି ପୁରୁଣା ପାରାଟି କହିଲା, ମୋତେ କେବଳ ଏତିକି ଦିଅନ୍ତୁ ଯେ ଯେଉଁ ଗଛ ମୋତେ ଜନ୍ମ ଦେଇଥିଲା, ଯେଉଁଠାରେ ମୁଁ ରହୁଥିଲି, ଯାହାକୁ ତୁମେ ମୋର ଜନ୍ମସ୍ଥାନ ବୋଲି କହିପାରିବ, ଏହାକୁ ପୁନର୍ବାର ସବୁଜ କରିଦିଅ। ଦେବରାଜ ଇନ୍ଦ୍ର ସେହି ଗଛକୁ ପୁନର୍ବାର ପରି ସବୁଜ କରିଦେଲେ। ବର୍ତ୍ତମାନ ସେହି ଗଛକୁ ଫେରି ବାକି ପାରାମାନେ ବଞ୍ଚିବାକୁ ଲାଗିଲେ। ପୁରୁଣା ପାରାଟି କିଛି ସମୟ ବଞ୍ଚିଗଲା ଏବଂ ତାପରେ ମରିଗଲା ଏବଂ ସ୍ୱର୍ଗକୁ ଗଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ବି ଜଣେ ବ୍ୟକ୍ତିଙ୍କର ଖରାପ ସମୟ ଥାଏ, ସେ ଭାବପ୍ରବଣ ହୋଇ ଭାଙ୍ଗିଯାଆନ୍ତି। ତାଙ୍କୁ କାହାର ସମର୍ଥନ ଦରକାର ହୁଏ, ଅନ୍ୟର ସାହାରା ଆବଶ୍ୟକ କରନ୍ତି। ଯଦି ତୁମେ ତାଙ୍କୁ ଏପରି ସମୟରେ ଛାଡ଼ିଦିଅ, ଯଦି ତୁମେ ଦୂରେଇ ଯାଅ, ତେବେ ତୁମ ଦୁଃଖ ସମୟରେ କେହି ସାଥ ଦେବେନି। କାରଣ ତୁମେ କାହାର ସୁଖର ସାଥୀ ହୁଅ କି ନାହିଁ, କିନ୍ତୁ ତୁମେ ସର୍ବଦା କାହାର ଦୁଃଖର ସାଥୀ ହେବା ଉଚିତ। ଧନ୍ୟବାଦ।